ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦ୍ୱିତୀୟ ଦିନରେ ନିମନ୍ତ୍ରଣ କ୍ରମେ ନିଶିଗନ୍ଧା ଭାଷା ପ୍ରତିଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଳରାମ ତରାଇ ଯୋଗ ଦେଇଥିଲେ। ବଳରାମ କମ୍ ବୟସରୁ ନିଜ ଘର, ପରିବାର, ସଂସାର ତ୍ୟାଗ କରି ସମାଜ ସାହିତ୍ୟ ପାଇଁ ଅନେକ କିଛି କରିବାର ପ୍ରୟାସ ଜାରି ରଖିଥିବା ବେଳେ 2 ମାସ ଭିତରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବଙ୍କ ସ୍ମରଣିକା ପୁସ୍ତକ, ମହାମହିମ ରାଷ୍ଟ୍ରପତିଙ୍କ ଦୁଇଟି ପୁସ୍ତକ, ଭାରତର ପ୍ରଧାନମନ୍ତ୍ରୀଙ୍କ ପୁସ୍ତକ ପ୍ରକାଶ କରିବା ସହିତ ଛଅଟି ଜିଲ୍ଲାରେ କବିତା ପାଠ ଆଲୋଚନା ଚକ୍ର କରାଯାଇଛି। ଏହି କ୍ରମରେ ଶ୍ରୀ ତରାଇ ପାଞ୍ଚଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ନିଶିଗନ୍ଧା ପ୍ରକାଶିତ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀ ଆଧାରିତ 222 ପେଜରେ ପୁସ୍ତକ ଓ ନିଶିଗନ୍ଧା ପ୍ରକାଶିତ ସ୍ୱତନ୍ତ୍ର କ୍ୟାଲେଣ୍ଡର, ଯେଉଁଥିରେ ଓଡ଼ିଶାର ସମସ୍ତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପଦ୍ମଶ୍ରୀ, ଓଡ଼ିଶା ବରପୁତ୍ର ମାନ୍ୟବର ଜନ୍ମ ଓ ତିରୋଧାନ ଦିବସ ସମ୍ପର୍କରେ ଉଲ୍ଲେଖ ଅଛି, ଉପହାର ଦେଇଥିଲେ। ଶ୍ରୀଯୁକ୍ତ ତରାଇ ତାଙ୍କ ସହ ଓଡ଼ିଆ ଭାଷା ଓ ସାହିତ୍ୟ ସମ୍ପର୍କରେ ଆଲୋଚନା କରି ପ୍ରତି ଗ୍ରାମରେ ପାଠାଗାର ସ୍ଥାପନ ପାଇଁ ନିବେଦନ କରିଥିଲେ। ନିଶିଗନ୍ଧା ସାହିତ୍ୟ ସଂସଦ ଓ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ବୁଲି ବୁଲି ପୁସ୍ତକ ମେଳାରେ ଯୋଗଦେବା କାର୍ଯ୍ୟକୁ ଅତ୍ୟନ୍ତ ପ୍ରଶଂସା କରି ନାରୀ ସ୍ୱାବଲମ୍ବୀ ହେବାର ଆଦର୍ଶ ନମୁନା ନିଶିଗନ୍ଧାକୁ ଦେଇଥିଲେ। ନିଶିଗନ୍ଧାର ଏପରି କାର୍ଯ୍ୟରେ ଖୁସି ହୋଇ ଏ ସମ୍ପର୍କରେ ପାଞ୍ଚଟି ଆଲୋଚନା ରଖି ନିଶିଗନ୍ଧା ଅନୁଷ୍ଠାନକୁ ଗୁରୁତ୍ୱ ଦେବେ ବୋଲି କହିଥିଲେ। ଓଡ଼ିଆ ଭାଷା ପ୍ରତିଷ୍ଠାନ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ସାରା ମଧ୍ୟ ଉପସ୍ଥିତ ଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ତରଫରୁ ଅନୁଷ୍ଠାନର ସଭାପତି ହିସାବରେ ଏ ଅନୁଷ୍ଠାନ ପାଇଁ ପରମତ୍ୟାଗ କରିଥିବା, ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଥିବା ସହିଷ୍ଣୁ, କର୍ତ୍ତବ୍ୟପରାୟଣ, କର୍ତ୍ତବ୍ୟନିଷ୍ଠ, ସତ୍ୟବାଦୀ ଏବଂ ସମସ୍ତଙ୍କର ଅତି ଆଦରର ତାରିଣୀ ପ୍ରସାଦ ମହାନ୍ତିଙ୍କର 70ତମ ଜନ୍ମଦିବସ ପାଇଁ ମୋ ମନର କିଛି ଭାଷାକୁ ମୁଁ କବିତା ମାଧ୍ୟମରେ ଲେଖିଛି। ଆସନ୍ତାକାଲି 2 ତାରିଖ, 2/2/2024 ତାଙ୍କର ଜନ୍ମଦିବସ। ସେଥିପାଇଁ ମୁଁ ସର୍ବ ଦେବାଦେବୀଙ୍କ ନିକଟରେ ତାଙ୍କର ସୁସ୍ଥ ଶରୀର, ଦୀର୍ଘ ଜୀବନ ଏବଂ କର୍ତ୍ତବ୍ୟପରାୟଣ ଜୀବନ ପାଇଁ ଅନୁରୋଧ କରୁଛି। ପ୍ରଭୁ ପଦାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଢାଳି ଦେଇ ମୋର କବିତା ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଆଶୀର୍ବାଦ ପାଇଁ ରଖିଛି। ମା ତାରିଣୀଙ୍କ ପାଦ ପଦ୍ମ ଧ୍ୟାଇ, ତାରିଣୀଙ୍କ ପାଇଁ ଅଳି, ତାରିଣୀ ପ୍ରସାଦେ ତାରିଣୀ ପ୍ରସାଦ ଯାଆନ୍ତୁ ସଭିଙ୍କୁ ବଳି, ଯାଆନ୍ତୁ ସଭିଙ୍କୁ ବଳି। ଦିବଙ୍ଗତ ପିତା ଧବଳେଶ୍ୱରଙ୍କ ସୁପୁତ୍ର ତାରିଣୀ ପ୍ରସାଦ, ମା ହେମନ୍ତ କୁମାରୀ ସରଗରେ ରହି ଢାଳନ୍ତି ଆଶୀର୍ବାଦ, ଢାଳନ୍ତି ଆଶୀର୍ବାଦ। ଧରଣୀ ରାଣୀର ପ୍ରକୃତି ସମ୍ଭାର ଯେଉଁଠାରେ ଭରପୁର, ପବିତ୍ର ଜନମ ମାଟି ତାରିଣୀଙ୍କ, ଆହା ସେଇ କେଉଁ ଝର, ଆହା ସେଇ କେଉଁ ଝର। ପିତାମାତା ପରିବାର ସଦସ୍ୟଙ୍କ ପାଇ ସ୍ନେହ ଶ୍ରଦ୍ଧା, ବାଲ୍ୟ ଶିକ୍ଷା ପରେ ମହତାବ ଉଚ୍ଚ ବିଦ୍ୟାଳୟ ହେଲେ ଉଭା, ସେ ବିଦ୍ୟାଳୟ ହେଲେ ଉଭା। କୃତିତ୍ୱର ସହ ହୋଇଣ ଉତ୍ତୀର୍ଣ୍ଣ, ନିଜେ ବିଜେବି କଲେଜରେ ଯୋଗ ଅଧ୍ୟୟନ ସାରି ସ୍ୱୟଂ ସମ୍ପୂର୍ଣ୍ଣ ହେବାରେ ଦୃଢ଼।